କିଟ୍ ନୁହେଁ ସେ ଯମ ପୁର, ଏଠାରୁ ସମସ୍ତେ ପଳେଇଚାଲ। ଆମେ ଦେଖାଉଛୁ ସତ୍ୟ ଖବର, ଖୋଲିବୁ ସମସ୍ତଙ୍କ ମୁଖା। ସେ ନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, ସମସ୍ତେ କଏଦ ହେବେ ଆମ କ୍ୟାମେରା ଲେନ୍ସରେ। କିଟ୍ ନୁହେଁ ସେ ଯମ ପୁର। ଦର୍ଶକ ବନ୍ଧୁ, କିଟ୍ ଓ କିସ୍ରେ ପଢ଼ୁଥିବା କୌଣସି ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ ନୁହେଁ ଆଉ କିଟ୍। ଏ କଥା ଅଭିଭାବକମାନେ କହିଲେଣି। ପୁଣି ଆଉ ଜଣେ ନେପାଳୀ ଛାତ୍ରୀଙ୍କ ଜୀବନ ନେଲା କିଟ୍। 3 ମାସ ପୁରିନି, ମୃତ୍ୟୁ ତାଲିକାରେ ଲେଖାଗଲା ଆଉ ଜଣେ ନେପାଳୀ ଛାତ୍ରଙ୍କ ନାଁ। କିଟ୍ ଛାତ୍ରଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉଠୁଛି ପଡ଼ୁଛି ଓଡ଼ିଶା। ପୁଣି ବିଦେଶରେ ଭାରତ ଲଜ୍ଜା ମୁଣ୍ଡାଇବ। ପୂର୍ବରୁ ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ରାଜନୀତି ଜୋର ଧରିଥିଲା। ତାତିଥିଲା କଂଗ୍ରେସ, ଜବାବ ମାଗିଥିଲା ବିଜେପି। ଆଉ ଓଡ଼ିଶାରେ ବି ଦେଖିବାକୁ ମିଳିଥିଲା କିଟ୍ ଛାତ୍ରୀ ମୃତ୍ୟୁ ନିଆଁ। ସରକାର ମଧ୍ୟ ଏକ କମିଟି ଗଠନ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ତଦନ୍ତ ତଦନ୍ତରେ ହିଁ ରହିଗଲା। ବିଜେଡି ଭଳି ବିଜେପି ମଧ୍ୟ ଘଣ୍ଟ ଘୋଡ଼ାଇବାକୁ ବି ପଛଘୁଞ୍ଚା ଦେଲାନି। ଏଯାଏ ସେ ତଦନ୍ତର ରିପୋର୍ଟ ସାମ୍ନାକୁ ନ ଆସୁଣୁ ପୁଣି ଗଲା ଆଉ ଏକ ଛାତ୍ରୀଙ୍କ ଜୀବନ। ଶୁଣନ୍ତୁ ଛାତ୍ର ସଂଗଠନ କ'ଣ କହୁଛି।
ଭଳିଆ ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ପ୍ରକୃତି ବୋଲି ଗୋଟିଏ ଭଉଣୀଟା ଆତ୍ମହତ୍ୟା କଲା, ଯୋଉଟା ପୁରା ଦେଶ ନୁହଁ, ବିଦେଶରେ ମଧ୍ୟ ଆମକୁ ଆକ୍ରୋଶ ଶିକାର ହେବାକୁ ପଡ଼ିଲା। NHRC ଲେଖିକି ଦେଲା, UGC ଲେଖିକି ଦେଲା ଯେ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି 4 ମାସ 4 ସପ୍ତାହ ଭିତରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ABVP ବାରମ୍ବାର ଡିମାଣ୍ଡ କରିଥିଲା ଯେ ଅଚ୍ୟୁତ ସାମନ୍ତକୁ ହିରାସତକୁ ନିଆଯାଉ। ସିଏ ଯେପର୍ଯ୍ୟନ୍ତ ଖୁଲ୍ଲମ ଖୁଲ୍ଲା ଅଛନ୍ତି, ଏ ନ୍ୟାୟିକ ପ୍ରକ୍ରିୟା ହେଇପାରିବ ନାହିଁ। ସେ ବାରମ୍ବାର କହନ୍ତି ଯେ ମୁଁ ମ୍ୟାନେଜମେଣ୍ଟର ମୋର ଗୋଟେ କଳା ଅଛି, ଆଉ ସେ ମ୍ୟାନେଜମେଣ୍ଟର କଳା ସେ ଦେଖାଉଛନ୍ତି। ତେଣୁକରି ଏଇ ଭଉଣୀ ବି, ଆପଣ ଆଶ୍ଚର୍ଯ୍ୟ ହେବେ, same hostel, same building, same ଫ୍ଲୋରରେ ସେ ଭଉଣୀଟି ଆତ୍ମହତ୍ୟା କରିଛି। ଜଣେ ଶିକ୍ଷିତ ଛାତ୍ରୀ ଯେତେବେଳେ ଆତ୍ମହତ୍ୟା କରୁଛି, କିଛି ନା କିଛି ସେଭଳିଆ ଘଟଣା ଘଟିଥିବ ଯୋଉଥିପାଇଁ ସେ ଆତ୍ମହତ୍ୟା କରୁଛି। ତୁରନ୍ତ ତଦନ୍ତ ହେବା ଦରକାର। ପୋଲିସ ଆସିବା ପୂର୍ବରୁ ଏମାନେ କୋଉଭଳି ଭାବେ କରିଥିଲେ?
ଏଠି ପ୍ରଶ୍ନ ଉଠୁଛି, କାହିଁକି ଛାତ୍ରୀଙ୍କ ପାଇଁ କାଳ ହେଉଛି କିଟ୍? ମାନସିକ ନିର୍ଯାତନା ନା ଆଉ କିଛି? ପ୍ରେମ ପାଇଁ ଜୀବନ ହାରିଲା କି ଛାତ୍ରୀ? ମୃତ୍ୟୁ ପୂର୍ବରୁ ପ୍ରକୃତିଙ୍କ ଭଳି ଏହି ନେପାଳୀ ଛାତ୍ରୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ କିଛି ଅଭିଯୋଗ କରିଥିଲେ କି? କ'ଣ ରହିଛି ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପଛର ରହସ୍ୟ? ଏମିତି ଅନେକ ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ହଷ୍ଟେଲ ଭିତରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଇନଫୋସିଟି ଥାନା SP, DCP ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇ ଜଣାପଡ଼ିନାହିଁ। ଏନେଇ କିଟ୍ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପୂର୍ବ ଘଟଣା ଭଳି ଏ ଘଟଣାକୁ ସରକାର ଘଣ୍ଟ ଘୋଡ଼ାଉଛନ୍ତି ନା ଛାତ୍ରୀ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦେଉଛନ୍ତି ନା ପୂର୍ବ ତଦନ୍ତ ଭଳି ତଦନ୍ତରେ ରହିଯିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।